ଧନୁପାଲି ନକ୍ସାପାଲି ପାଶେ ଉଲଟିଲା ବିହାଘର ଗାଡି। ଗାଡି ଦୁର୍ଘଟଣାନେ ୧୦ନୁ ଏତକା ଲୋକ୍ ଗୁରୁତର ଆହତ ହେଇଥିବାର ନେଇକରି ସୂଚନା। ରଏବାର ସମ୍ବଲପୁର ସିନ୍ଦୁରପଙ୍କନୁ ଗୁଟେ ଗାଡିନେ ଯୁଯୁମୁରା ନାରଙ୍ଗୀପାଲି ଫିରୁଥିଲା ଗୁଟେ ବିହାଘରିଆ ଗାଡି। ଟୁକେଲ ଘରର ଲୋକ୍ ସିନ୍ଦୁରପଙ୍କନେ ଟୁକେଲକେ ଛାଡିକିରି ଫିରୁଥିବାର ବେଲକେ ବାଟେ ନକ୍ସାପାଲି ପାଶେ ଏନ୍ତା ଅଘଟନ ଘଟିଥିଲା। ଗୁଟେ ପିକଅପ୍ ଭ୍ୟାନ୍ ବାଟେ ଉଲ୍ଟି ପଡ଼ିଥିଲା, ଯେନ୍ଥିରେ ୨୫ନୁ ଏତକା ଲୋକ୍ ରହିଥିଲେ।
ଆମେ ନାରଙ୍ଗୀପାଲି ମୋର୍ ମା ଘର। ଇଟା ମୋର୍ ନିଜର ବହେନ ବିହା ହଉଥିଲା, ମୋର୍ କାକାର ଝିଅ। ବୋଇଲେ ନାରଙ୍ଗୀପାଲିନୁ ଆମେ ସିନ୍ଦୁରପଙ୍କ କେ ଆନି ଛାଡ଼ିଥିନୁ ଝିଅ। ସାମାନ ପତ୍ର ସବୁ ସରପି କରି ଖାଇ ପିଇ କରି ଆମେ ଇଟା ଘୁଚଲା ବୋଇଲେ ଏ ଆକ୍ସିଡେଣ୍ଟଟା ହେଲା। ନକ୍ସାପାଲିନ ଗାଡ଼ି ପଲଟି ହେଇଗଲା।
ଘଟଣାନେ କାହାର ଜୀବନ ନାଇଁ ଯାଇଥିଲେ ବିଲ୍ ଗୁରୁତର ଆହତ ହେଇଛନ୍ ୧୦ନୁ ଏତକା। ସମକୁ ଗୁରୁତର ଅବସ୍ଥାନେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି କରାଯାଇଥିଲା। ଗାଡ଼ି ଡ୍ରାଇଭର ନିଶାନେ ଥିବାର ନେଇକରି ସନ୍ଦେହ କରାଯାଉଛେ।
ଆମେ ଝିଅ ମାନେ ନେଇ ଛାଡ଼ିଥିଲୁ ଆମ ସିନ୍ଦୁରପଙ୍କ। ସିନ୍ଦୁରପଙ୍କରୁ ଝିଅ ଛାଡ଼ିକିରି ଆସିଲା ବେଲେ ଆମର ପିକଅପ୍ ଗାଡ଼ିରେ ଆମର ଯେତିକି ଲୋକ ବସିଥିଲେ ୨୦, ୩୦, ୪୦ ଲୋକରେ, ଡ୍ରାଇଭରଟା ପିକଅପ୍ଟା ଓଲଟେଇ ଦେଲା। ଟର୍ନିଂ ବି ସର୍ଟ ପେନ୍ଦାରେ ପଲଟେଇ ଦେଲା। ଆମେ ଭାଗ୍ୟ ଭଲ, କେହି ନାଇଁ ଖରାପ ହେଇ କହି ନା। ଆପଣ ଡ୍ରାଇଭର ମଦ ପିଲା ବୋଧେ, ଜାଣି ନାଇଁ ପାରବା ସାର୍।
ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।